ଯାହା ହଉ, ଜିଓର ଏବେ ଦୁଇଟି ପୁରା ଶସ୍ତା ରିଚାର୍ଜ ପ୍ଲାନ୍ ଆସିଗଲା। ତ ଏ ଜିଓର ଦୁଇଟି ରିଚାର୍ଜ ପ୍ଲାନ୍ ଆସିବ ବୋଲି ବହୁତ ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା ଆଉ ଜିଓର ରିଚାର୍ଜ ପ୍ଲାନ୍ ଆସି ବି ଯାଇଥିଲା, କିନ୍ତୁ କୋଉଠି ଶୋ କରୁନଥିଲା। କିନ୍ତୁ ଫାଇନାଲି ଏବେ ଦୁଇଟି ଯାକ ପ୍ଲାନ୍ ଶୋ ବି କରିଗଲାଣି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆଜିର ଏ ଭିଡିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଏଠି ସାଇଡରେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂ କରିକି ବି ଶୋ କରିଦଉଛି, ଦେଖନ୍ତୁ। ବର୍ତ୍ତମାନ କିଏ ଗୋଟେ ମେସେଜ କଲାଣି। ପ୍ଲାନ୍ ଦୁଇଟି ମାଇ ଜିଓରେ ବି ଦେଖିବାକୁ ମିଳିଯାଉଛି, ଯୋଉ ପ୍ଲାନ୍ର ପ୍ରାଇସ୍ ହଉଛି 19 ଟଙ୍କା ଆଉ ଗୋଟେ ହଉଛି 29 ଟଙ୍କା। ଆଜ୍ଞା ହଁ, ଏ ପ୍ଲାନ୍ ଲଞ୍ଚ ହବ ବୋଲି ବହୁତ ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଏ ପ୍ଲାନ୍ ମାଇ ଜିଓରେ କିମ୍ବା ଜିଓର ଅଫିସିଆଲ ୱେବସାଇଟରେ ଶୋ କରୁନଥିଲା। କିନ୍ତୁ ବର୍ତ୍ତମାନ ଏହା ମାଇ ଜିଓ, ଜିଓର ଅଫିସିଆଲ ୱେବସାଇଟରେ ବି ଦୁଇଟି ଯାକ ପ୍ଲାନ୍ ଶୋ କଲାଣି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଆଉ ଆପଣ 19 ଟଙ୍କା ରିଚାର୍ଜ କରୁଛନ୍ତି, ଇଏ ହେଉଛି ଡାଟା ବୁଷ୍ଟର ପ୍ଲାନ୍, ଯେମିତି ଆଡନ୍ ଡାଟା କୁହାଯାଏ, ସେଇ ଡାଟା ପ୍ଲାନ୍ ଏଇଟା। 19 ଟଙ୍କା ରିଚାର୍ଜ କଲେ ଆପଣ 1.5 ଜିବିର ଡାଟା ପାଇବେ। ଯଦି ଆପଣଙ୍କର ଡେଲି ଡାଟା ପ୍ୟାକ୍ ସରିଯାଇଛି, ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଡାଟା ପକେଇବା ପାଇଁ, 19 ଟଙ୍କା ସବୁଠୁ କମ୍, ମାନେ ଯୋଉ ଦିଟା ପ୍ଲାନ୍ ଭିତରେ ସବୁଠୁ କମ୍ ପ୍ଲାନ୍ ଆସିଛି, ଏ ପ୍ଲାନ୍ଟା ପକେଇଲେ 19 ଟଙ୍କା ଆପଣ 1.5 ଜିବିର ଡାଟା ପାଇପାରିବେ। ସେଇଭଳି ଆଉ ଗୋଟେ ଆସିଛି 29 ଟଙ୍କା। 29 ଟଙ୍କା ପକେଇଲେ 2.5 ଜିବିର ଡାଟା ପାଇପାରିବେ। କେବଳ ଇଏ ଡାଟା ପ୍ୟାକ୍, ଏଥିରେ ଆପଣ କଲିଂ ଏସବୁ ସୁବିଧା ପାଇବେନି, କେବଳ ଡାଟା ପାଇବେ। ଡାଟା ଆଡନ୍ ପ୍ୟାକ୍ ଯୋଉଟା, ଏ ଦିଟା ନୂଆ ଆଡନ୍ ପ୍ୟାକ୍, ଏ ଦୁଇଟି ନୂଆ ଆଡନ୍ ପ୍ୟାକ୍, ଏ ଦୁଇଟି ନୂଆ ଆଡନ୍ ପ୍ୟାକ୍ ଫାଇନାଲି ଆଡେଡ୍ ହେଇଯାଇଛି। ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ମାଇ ଜିଓରେ ବି ରିଚାର୍ଜ କରିପାରିବେ, ଜିଓର ଅଫିସିଆଲ ୱେବସାଇଟ୍ ଦ୍ୱାରା ବି ରିଚାର୍ଜ କରି ନେଇପାରିବେ।